ବ୍ରିଟେନରୁ ଫେରିଲେ 14 ଦିନ କ୍ୱାରେଣ୍ଟାଇନ୍। ବ୍ରିଟେନରେ ବ୍ୟାପିଥିବା SARS-CoV-2କୁ ଦେଖି ଏମିତି କିଛି ମାର୍ଗଦର୍ଶିକା ଜାରି କରିଛନ୍ତି ରାଜ୍ୟ ସରକାର। ଏଥିରେ କୁହାଯାଇଛି, ଯେଉଁ ଯାତ୍ରୀମାନେ ଗତ 14 ଦିନ ଭିତରେ ବ୍ରିଟେନରୁ ଫେରିଛନ୍ତି କିମ୍ବା ବ୍ରିଟେନର କୌଣସି ବିମାନ ବନ୍ଦର ଦେଇ ଆସିଛନ୍ତି, ସେମାନେ ଏକ ଆତ୍ମଘୋଷିତ ପତ୍ର ଦେବାକୁ ପଡ଼ିବ। ସେମାନେ 14 ଦିନ ପର୍ଯ୍ୟନ୍ତ ହୋମ୍ ଆଇସୋଲେସନରେ ରହିବେ ଏବଂ ରାପିଡ୍ ରେସ୍ପନ୍ସ ଟିମ୍ ସେମାନଙ୍କୁ ମନିଟର କରିବ। ଯଦି କ୍ୱାରେଣ୍ଟାଇନ୍ ପିରିୟଡ଼ ମଧ୍ୟରେ କୌଣସି ବ୍ୟକ୍ତିଙ୍କଠାରେ କିଛି ବି ଲକ୍ଷଣ ଦେଖାଯାଏ, ତେବେ ସେମାନଙ୍କର RT-PCR test କରାଯିବ। ଯଦି ସେ ପଜିଟିଭ୍ ଥାଆନ୍ତି, ତେବେ ସେମାନଙ୍କୁ ଇନଷ୍ଟିଚ୍ୟୁସନାଲ ଆଇସୋଲେସନରେ ବ୍ୟବସ୍ଥାରେ ରଖାଯିବ। ଯଦି ସମ୍ପୃକ୍ତ ବ୍ୟକ୍ତି ନେଗେଟିଭ୍ ଆସନ୍ତି, ତାପରେ ବି ତାଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ ପିରିୟଡ଼ ପୂରା କରିବା ପାଇଁ ପଡ଼ିବ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାରି କରିଥିବା ଏସ୍ଓପିକୁ କଡ଼ାକଡ଼ି ଭାବେ ପାଳନ କରିବା ଲାଗି କୁହାଯାଇଛି।